ନିର୍ବାଚନ ତାରିଖ ଘୋଷଣା ପରେ ଝାରସୁଗୁଡ଼ାରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ନିର୍ବାଚନ ପାଇଁ ଭୋଟର ଏବଂ ଆଶାୟୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ନିର୍ବାଚନ ପ୍ରସ୍ତୁତି ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ସାରିଲାଣି ନିର୍ବାଚନୀ ବିଗୁଲ। ଏପ୍ରିଲ ମାସରୁ ଆରମ୍ଭ ହେବ ସାଧାରଣ ନିର୍ବାଚନ। ଏନେଇ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିଭଳି ରହିଛି ପ୍ରସ୍ତୁତି, ବିଜେଡି ଜିଲ୍ଲା ସଭାପତି ରହିଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରିବା କିପରି ଏଥର ବିଜେଡି ମଇଦାନକୁ ଓହ୍ଲାଇବ ଆଉ କ'ଣ କ'ଣ ଆଶା ଏବଂ ଲୋକଙ୍କ ପାଖକୁ କ'ଣ କ'ଣ ସବୁ ଜିନିଷ ନେଇକି ଯିବ। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ, ଆସୁଛି ନିର୍ବାଚନ, କେତେ ଦୂର ପ୍ରସ୍ତୁତ?
ନାଇଁ, ଝାରସୁଗୁଡ଼ାରେ ତ ଆମେ ପ୍ରସ୍ତୁତ ବହୁତ ଆଗରୁ ହେଇକି ରହିଛୁ ଏବଂ ଆମର ଯିଏ ନେତା, ଦଳର ସଭାପତି, ସୁପ୍ରିମୋ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟେ ଇଲେକ୍ସନ୍ ଯେଉଁଦିନ ଜିତି ଯାଆନ୍ତି ତା ଆର ଦିନ ଆଉ ଆର ନିର୍ବାଚନ ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏଣୁ ଆମ ସାଙ୍ଗରେ ଆଜି ନିର୍ବାଚନ ଅଛି, ପ୍ରସ୍ତୁତି ଆରମ୍ଭ କରିବୁ, ଏଇଟା କୌଣସି ମତ ରଖେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା 5 ବର୍ଷ ଧରିକି ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଲୋକଙ୍କ ସାମ୍ନାରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିକିରି ତାଙ୍କର ନିର୍ବାଚନ ପ୍ରସ୍ତୁତି ମଧ୍ୟ ସେ ଆରମ୍ଭ କରିଦେଇଥିଲେ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏବେ ଆପଣ ନବ ଦାସ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବରୁ କଂଗ୍ରେସର ଯେଉଁ ଟାଣୁଆ ନେତା ଥିଲେ ଅନୁପ ସାଏ, ସେ ମଧ୍ୟ ଏବେ ଦଳ ପୁରା ସୁଦୃଢ଼ ରହିଛି, ଝାରସୁଗୁଡ଼ା ଜିଲ୍ଲା ନୁହେଁ ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ, କେମିତି ଦେଖୁଛନ୍ତି ତାକୁ?
ମୁଁ ଝାରସୁଗୁଡ଼ା ଜିଲ୍ଲାର ଆମର ଦୁଇଟା ଯାକ ସିଟ୍, ଝାରସୁଗୁଡ଼ା ଏବଂ ବ୍ରଜରାଜନଗର, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ହାତକୁ ଯିବ ଏବଂ ଆମେମାନେ ପ୍ରୟାସ କରୁଛୁ ଆସନ୍ତା ଦିନରେ ଯେଉଁ କାମ ସବୁ କରିଛୁ, ଯେଉଁ ଉନ୍ନୟନମୂଳକ କାମ ଝାରସୁଗୁଡ଼ାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ନେଇକରି ଆମେ ନିର୍ବାଚନକୁ ଯିବୁ ଏବଂ ନିଶ୍ଚିତ ରୂପରେ ଦୁଇଟି ଯାକ ସିଟ୍ରେ ଆମର ଜିତାପଟ ହେବ।
ବିଜେପିରେ ମିଶିବା ପାଇଁ ଯେଉଁ ଗୋଟେ ଚର୍ଚ୍ଚା ହେଉଛି ତାକୁ କେମିତି ଦେଖୁଛନ୍ତି?
ଏ ଦଳକୁ ତିଆରି ଆମେ କରିଛୁ। ଯେତେବେଳେ ଦଳ ଆରମ୍ଭ ହେଲା ସେତେବେଳେ ମୁଁ ଥିଲି ଏବଂ ବିଭିନ୍ନ ସମୟରେ ଆମେମାନେ ଅଛୁ। ଘାତ ପ୍ରତିଘାତକୁ କ୍ରସ୍ କରିକି ଆଜି 20 ବର୍ଷରେ ଆମେମାନେ ଆସିକି ପହଞ୍ଚିଛୁ ଏବଂ ଏ 19 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ ପଦ ଅଛି, ସେ ସମୟରେ ବି ମୁଁ ତାଙ୍କ ସମୟରେ ସାଙ୍ଗରେ ଅଛି ଏବଂ ବିଜୁ ଜନତା ଦଳର ମୁଁ ଜଣେ କର୍ମୀ। ଆଜି ବିଗତ ଦିନରେ ବି କର୍ମୀ ଥିଲି, ଆଜି ବି କର୍ମୀ ଅଛି। ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିଲୁ ବୋଲିକିରି ଏ ଦଳକୁ ବିଜୁ ଜନତା ଦଳ ନାଁରେ ନାମିତ କରିବାର ସ୍ୱପ୍ନ ଆମେ ଦେଖିଥିଲୁ ଏବଂ ତାକୁ ସାକାର କରିଛୁ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ବିଜେଡି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ନିଶ୍ଚିତ ଭାବେ ଗଡ଼ ବନେଇବାର ଆଶା ରଖିଛନ୍ତି। ତେବେ 2019 ନିର୍ବାଚନ ଲୋକ କାହାକୁ ଆଣୁଛନ୍ତି ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।